ନମସ୍କାର। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ librarian post group B level 9ର non government aided କଲେଜରେ ବାହାରି ଯାଇଛି। ଏଇ ଯେଉଁ ପୋଷ୍ଟ ଅଛି, ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର 4200 grade pay post ସହ ସମାନ। ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ଏଇଟା ଗଭର୍ଣ୍ଣମେଣ୍ଟ କି ନାହିଁ, ନା ଅଧା ଗଭର୍ଣ୍ଣମେଣ୍ଟ ଅଧା କ'ଣ। ତ ଏଇ ଜିନିଷ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଗଭର୍ଣ୍ଣମେଣ୍ଟର କ'ଣ ମତ ରହୁଛି ଏସ୍ଏସ୍ବିକୁ ନେଇକି ଆଉ ତା ଏମ୍ପ୍ଲୟୀମାନଙ୍କୁ ନେଇକି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନକୁ ଆମେ ଆନାଲାଇଜ୍ କରିକି ଜାଣିବା ଯେ କ'ଣ ଅଛି ସେଥିରେ। ବର୍ତ୍ତମାନ ପାଇଁ ଆପଣ ଧରିକି ଚାଲନ୍ତୁ ଯେ ଏଥିରେ ବି ଆପଣଙ୍କୁ ଡିଏ ଆଉ ବେସିକ୍ ରହିବ, ବେସିକ୍ ପେ ଆଉ ଡିଏ। କିଛି କିଛି ଜିନିଷ ଯେମିତି HRA ଆଉ କିଛି କିଛି ଜିନିଷ ଏଗୁଡ଼ା ରହିବନି। ଆଉ ଏହା ଛଡ଼ା ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 27/4/2026ରୁ ଆଉ ଏଇଟା ଚାଲିବ 30 ମେ ପର୍ଯ୍ୟନ୍ତ। ଏଇଟା କ୍ଲରିକାଲ ଏରର ଅଛି, ଏଇଟା 2026 ହିଁ ହେବ। ତ ମୁଁ ସଜେଷ୍ଟ କରିବି ଯେ ଆପଣ ଆପ୍ଲିକେସନ୍ ଷ୍ଟାର୍ଟ ହେବାର 15-20 ଦିନ ଭିତରେ ମ୍ୟାକ୍ସିମମ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଦିଅନ୍ତୁ, ତାକି ଆଗକୁ ଯାଇକି କିଛି ଇସ୍ୟୁ ନ ହଉ କି ୱେବସାଇଟ୍ କ୍ରାସ୍ ହେଇଗଲା କି କ'ଣ ହେଲା। ଏଇସବୁ ଇସ୍ୟୁରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତ ଯେତେ ଶୀଘ୍ର ହେବ ଆପ୍ଲାଏ କରିଦେବେ। ନେକ୍ସଟ ଆମେ ଯିବା ନମ୍ବର ଅଫ୍ ଭ୍ୟାକେନ୍ସିକୁ। ନମ୍ବର ଅଫ୍ ଭ୍ୟାକେନ୍ସି ଏଠି 225ଟା ଭ୍ୟାକେନ୍ସି ଅଛି, ଯେଉଁଥିରୁ ଆପଣଙ୍କର 67 ୱିମେନ୍ ମାନଙ୍କ ପାଇଁ ଆଉ ଅନରିଜର୍ଭ କ୍ୟାଟେଗୋରୀରେ ଆପଣଙ୍କର 113ଟା ଟୋଟାଲ ରହୁଛି, ଯେଉଁଥିରୁ କି 36 ଆପଣଙ୍କର ୱିମେନ୍ ମାନଙ୍କ ପାଇଁ ରହୁଛି। ନେକ୍ସଟ ହେଲା ଏଜ୍ ଲିମିଟ୍ ଆଉ ଆମର ଏଜ୍ ରିଲାକ୍ସେସନ୍ କ'ଣ ଅଛି। ବହୁତ ପିଲାଙ୍କ ମନରେ ଡାଉଟ୍ କି କେତେ ବୟସ ସୀମା ଭିତରେ ଆମେ ଆପ୍ଲାଏ କରିପାରିବୁ, କ'ଣ କରିପାରିବୁ। ତ ଆପଣ ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 42 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2026 ସୁଦ୍ଧା। କିନ୍ତୁ ଏଇଟା ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଯଦି ଆପଣ SC, ST, SEBC, women ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଏଥିରେ ଆପଣ 5 years upper age limit add କରିଦେବେ, ଯେଉଁଟା 47 ଇୟର୍ସ ର ବି ଯଦି ଆପଣ ଅଛନ୍ତି ଏବଂ ଆପଣଙ୍କ ପାଖରେ ଏଲିଜିବିଲିଟି ଅଛି ମିନିମମ୍, ଯେଉଁଟାକି ଆମେ ଆଗକୁ ଦେଖିବା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟିରେ ଫାଷ୍ଟ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ ଜଣଙ୍କର ଡାଉଟ୍ କି ଆମେ ନର୍ମାଲ କିଛି BA, BSc କରିଛୁ କିଛି ବି ସବଜେକ୍ଟରେ, ଆମେ ଏଲିଜିବୁଲ୍ କି? ତ ଆପଣ ବିଲକୁଲ ବି ଏଲିଜିବୁଲ୍ ନୁହନ୍ତି। ମିନିମମ୍ ଏଲିଜିବିଲିଟି ଆପଣଙ୍କୁ ବ୍ୟାଚେଲର୍ସ ଡିଗ୍ରୀ ଦରକାର ଲାଇବ୍ରେରୀ ସାଇନ୍ସରେ ବା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ, ଯେଉଁଟାକି BLIB, BLIS, ଏଇସବୁ ଯାହା ବି ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଏଲିଜିବୁଲ୍। ସେକେଣ୍ଡ ଜିନିଷ ହେଉଛି, ଏଇ ନୋଟିଫିକେସନଟା କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ, ସେଥିପାଇଁ ଆପଣ ଡୋମିସାଇଲ୍ ହେଇଥିବା ଦରକାର ଓଡ଼ିଶାର। ତୃତୀୟ ଜିନିଷ, ଆପଣଙ୍କୁ ଓଡ଼ିଆ ଲେଖି ପଢ଼ି କହି ଆସୁଥିବା ଦରକାର, ଯେଉଁଟାକି ସବୁ ପ୍ରାୟ ନୋଟିଫିକେସନରେ କମନ୍ ଜିନିଷ ଏଇଟା। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ଅଛନ୍ତି, ସେମାନେ ତାଙ୍କ ପାଖରେ ମିନିମମ୍ ସେଭେନ୍ଥ ପାସ୍ ଥିବା ଦରକାର ଓଡ଼ିଆରେ। ସେମାନେ ଯଦି ତାଙ୍କ ସ୍କୁଲରେ ସେମାନେ କେବେ ଦେଇନଥିବେ, ତାହେଲେ ଆପଣମାନଙ୍କ ପାଖରେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର minimum single subject exam pass ହେଇଥିବାର ସାର୍ଟିଫିକେଟ୍ ଥିବା ଦରକାର। ଥାର୍ଡ଼ ଜିନିଷ ଗଲା। ଫୋର୍ଥ ଜିନିଷ ହେଉଛି ଯେ ଆମର ମେଥଡ଼ ଅଫ୍ ସିଲେକ୍ସନ୍। ବହୁତ ପିଲା ପଚାରୁଥିଲେ ଯେ କେମିତି କ'ଣ ସିଲେକ୍ସନ୍ ହେବ, ଏକ୍ଜାମ୍ କେମିତି ହେବ, କ'ଣ ଏକ୍ଜାମ୍ରେ ଆସିବ, କେଉଁ କେଉଁ ସବଜେକ୍ଟ ଆସିବ, କ'ଣ ଆସିବ। ଆକୁ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଅଛି ସମସ୍ତଙ୍କ ମନରେ। ତ ନୋଟିଫିକେସନରେ ବହୁତ କ୍ଲିଅରଲି ମେନସନ୍ଡ ଅଛି, 150 ମାର୍କସ୍ ଆପଣଙ୍କର ଏକ୍ଜାମ୍ ହେବ, 150 ମାର୍କସ୍। କିନ୍ତୁ ଏଠି 150ଟା କୋଶ୍ଚିନ୍ ନାହିଁ, ଏଠି ଆପଣଙ୍କର 100ଟା କୋଶ୍ଚିନ୍ ଅଛି। ପ୍ରତି କୋଶ୍ଚିନ୍ ଆପଣଙ୍କର 1.5 ମାର୍କସ୍ ମିଳିବ ଆଉ ପ୍ରତି ଭୁଲ ଯଦି ଆପଣ କଲେ, ନେଗେଟିଭରେ ଆପଣଙ୍କର 0.5 କଟିଯିବ। ସମୟ ସୀମା ରହିବ 2 ଘଣ୍ଟା 100ଟା କୋଶ୍ଚିନ୍ କରିବାକୁ। ଆଉ ଗୋଟେ ଜିନିଷ ହେଲା ଯେ ଆପଣଙ୍କର ମିନିମମ୍ ମାର୍କସର କ୍ରାଇଟେରିଆ ଅଛି, କ୍ୱାଲିଫାଇଂ ମାର୍କସ୍। ଏଠି ଏମିତି ହେବନି କି ଆପଣ ଧର ଆପଣ ଜେନେରାଲି ସମସ୍ତେ ଭାବନ୍ତି 100 ମାର୍କସ୍ ଅଛି, ତ ଏଠି ଯଦି ମିନିମମ୍ 40% ରଖିଛି ତ 40 ମାର୍କସ୍ ଆଣିଲେ ହେବ। ଠିକ୍ ଅଛି, ଏଇଟା 100 ମାର୍କସ୍ ପାଇଁ। କିନ୍ତୁ ଆମର ଏଠି 150 ମାର୍କସ୍ ଅଛି, ତ 150ର 40%। ଏଇ 40%ଟା ଜେନେରାଲ କ୍ୟାଟେଗୋରୀ ପାଇଁ, ବାକି କ୍ୟାଟେଗୋରୀଙ୍କର 30% ଅଛି। ଜେନେରାଲ କ୍ୟାଟେଗୋରୀ ପାଇଁ 40% 150ର, ମାନେ 60 ମାର୍କସ୍ ମିନିମମ୍ ଆପଣଙ୍କୁ ରଖିବା ଦରକାର।
ଏଇଟା ଆପଣଙ୍କୁ ରଖିବାକୁ ପଡ଼ିବ। ବହୁତ ଜଣ ପଚାରିବେ କି 60 ମାର୍କସ୍ ରଖିଲେ ଚାକିରି ହେଇଯିବ କି? ବିଲକୁଲ ହେବନି। 60 ମାର୍କସ୍ ରଖିଲେ ସିଲେକ୍ସନ୍ ଟପ୍ ଟୁ ବଟମ୍ ହାଇରାର୍କିରେ ଚାଲିବ, ଭର୍ଟିକାଲ। ଲୋଏଷ୍ଟ ମାର୍କ ଯିଏ ରଖିଥିବ ସିଟ୍ସ ହିସାବରେ, ହାଏଷ୍ଟରୁ ଲୋଏଷ୍ଟ ଯେଉଁଠି ଫିଲ୍ଅପ୍ ହେଲା, ସେଇଟା ହିଁ କଟଅଫ୍ ଡିସାଇଡ଼୍ ହେବ। କିନ୍ତୁ ଯଦି ଗୋଟେ ପିଲା 60 ମାର୍କସ୍ ବି ରଖିନି, 57 ରଖିଛି, 58 ରଖିଛି କ'ଣ, ତାହେଲେ ତାହାର କେବେ ସିଲେକ୍ସନ୍ ହେବନି। କଟ୍ ଅଫ୍ କମ୍ ଯାଉ କି ଅଧିକା ଯାଉ, କି କଟ୍ ଅଫ୍ ଧର 65 ଗଲା ଆଉ ଆପଣ 57 ରଖିଛନ୍ତି, କଟ୍ ଅଫ୍ ଗଲା କ'ଣ, ମାନିନିଅନ୍ତୁ ଧର 200 ଜଣ ପିଲା ଅଛନ୍ତି ଆଉ ପ୍ରାୟ 65, 63, 62 ଏମିତି ରଖିଛନ୍ତି, କିନ୍ତୁ ଜଣେ 57 ରଖିଛି। ଧର ଏମିତି 200 ଜଣ ପିଲାଙ୍କ ଭିତରୁ 20 ଜଣ ଏମିତି ରଖିଛନ୍ତି, ତାପର ପିଲା 57 ରଖିଛି, ତାଠୁ କମ୍ କମ୍ ପୁଣି ରଖି ଚାଲିଛନ୍ତି, ତାହେଲେ ଏମାନଙ୍କର ବିଲକୁଲ ବି ସିଲେକ୍ସନ୍ ହେବନି। ଏଇ ଜିନିଷ ଆପଣଙ୍କୁ କ୍ଲିଅର୍ ହେବା ଦରକାର ଆରମ୍ଭରୁ। ନେକ୍ସଟ ଜିନିଷ ହେଉଛି ଯେ ଏକ୍ଜାମିନେସନ୍ କେଉଁଠି ହେବ। ବହୁତ ପିଲା ପଚାରୁଥିଲେ ଯେ ଏକ୍ଜାମିନେସନ୍ କେଉଁଠି ହେବ, ଆମ ଘର ପାଖରେ ହେବ, କେଉଁ ସ୍କୁଲରେ ହେବ, କେମିତି କ'ଣ ହେବ, ଅନଲାଇନ୍ ହେବ କି କ'ଣ? ତ ଦେଖନ୍ତୁ, ଅନଲାଇନ୍ ତ ହେବାର କୌଣସି ଚାନ୍ସ ନାହିଁ, ଓଏମ୍ଆର୍ରେ ହିଁ ହେବ। ଆପଣ ବବଲିଂ କରିବେ। ଆଉ ମନେ ରଖନ୍ତୁ, ଏଠି କାର୍ବନ ପେପର ଆପଣଙ୍କୁ ମିଳିବ ନାହିଁ, ଯେଉଁଟାକି ମେ ବି ଅନ୍ୟ ଏକ୍ଜାମ୍ରେ ମିଳେ। ଆଉ ଏକ୍ଜାମ୍ ହେବ ପାଞ୍ଚଟା ହିଁ ଡିଷ୍ଟ୍ରିକ୍ଟରେ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏତିକି ଡିଷ୍ଟ୍ରିକ୍ଟରେ ହେବ। କଟକ ଏଠି ନାହିଁ। ତ ଏଇ ଜିନିଷଟା ଧ୍ୟାନ ରଖିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି କେତେ? ତ ଆପ୍ଲିକେସନ୍ ଫି ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 500 ଟଙ୍କା ଏଇଠି ଅଛି ଏବଂ SC, ST, PWD ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି। ଆଉ ଗୋଟେ ଜିନିଷ ଯେ ଏଇଟା ନନ୍ ରିଫଣ୍ଡେବୁଲ୍ ଆଉ ନନ୍ ଆଡ଼ଜଷ୍ଟେବୁଲ୍, ମାନେ ଏଇଟା ରିଟର୍ନ ଆପଣ ପାଇବେନି। ଯେମିତି OSSC, OSSSCରେ ଆପଣଙ୍କୁ ରିଫଣ୍ଡ ମିଳିବ ଏକ୍ଜାମ୍ ଆଟେଣ୍ଡ କଲା ପରେ, ଏଠି ଆପଣଙ୍କର କିଛି ବି ରିଫଣ୍ଡ ହେବାର ସ୍କୋପ୍ ନାହିଁ। ତ ନେକ୍ସଟ ଜିନିଷ ହେଲା ଆମର ଡକୁମେଣ୍ଟ କେଉଁଟା କେଉଁଟା ଦରକାର ଆମକୁ, କ'ଣ ତାର ଇମ୍ପୋର୍ଟାନ୍ସ ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଏଇ ଡକୁମେଣ୍ଟ, 1 number, copy of online application form। ବହୁତ ପିଲା କ'ଣ କରନ୍ତି, ଅନଲାଇନ୍ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେବ, କେଉଁଠି ତାଙ୍କର ପଡ଼ିଥିବ ସିଏ ବି ଜାଣିନଥିବେ। ତ ଡକୁମେଣ୍ଟ ଭେରିଫିକେସନ୍ ଗଲାବେଳେ ଏଇ ଜିନିଷ ହିଁ ଦରକାର। ଯଦି ଆପଣଙ୍କ ପାଖରେ ଏଇ ଜିନିଷ ନାହିଁ, ବାକି ଆପଣଙ୍କ ପାଖରେ ସବୁ ସାର୍ଟିଫିକେଟ୍ ଅଛି, ତାହେଲେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆପଣଙ୍କ ପାଖରେ ଥିବା ଦରକାର, ଏଇଟାକୁ ସମ୍ଭାଳିକି ରଖିବେ। ନେକ୍ସଟ ହେଉଛି ଆପଣଙ୍କର 10th, 12th, +3, BLIS ଏସବୁର mark, percentage, marksheet, certificate ଯାହା ବି ଅଛି। ଯଦି ଆପଣଙ୍କର ଓରିଜିନାଲ୍ ବି ନାହିଁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି, ଆଉ ମନରେ ଦ୍ୱନ୍ଦ୍ୱ ହେଉଛି କି ପ୍ରୋଭିଜନାଲରେ ହେବ କି ନାହିଁ, ତ ବିଲକୁଲ ହେବ, କିଛି ଟେନସନ୍ ନାହିଁ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ବି ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ କଣ୍ଡକ୍ଟ ସାର୍ଟିଫିକେଟ୍। ଆପଣ ଯେଉଁ ବି କଲେଜ, ୟୁନିଭର୍ସିଟିରେ ପଢ଼ିଥିବେ, ସେଇଠି ଆପଣଙ୍କୁ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିଥିବ, ସେଇ କଣ୍ଡକ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତା ଛଡ଼ା ରେସିଡେଣ୍ଟ ସାର୍ଟିଫିକେଟ୍। ଏଇଟା ବେଶୀ ବ୍ୟସ୍ତ ହେବାର ନାହିଁ, ଇଏ 2-3 ଦିନରେ ବାହାରି ଯାଉଛି ଆଜିକାଲି, ବହୁତ ସହଜରେ ବାହାରୁଛି, ବହୁତ ଇଜିଲି ବାହାରୁଛି। ତା ଛଡ଼ା ଯେଉଁମାନେ ରିଜର୍ଭେସନ୍ ନେବାର ତାଙ୍କର ଅଛି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ସେଇ ହିସାବରେ ସେମାନେ ତାଙ୍କ ପାଖରେ ଥିବା କଥା। ଆଉ ଓଡ଼ିଆ ସାର୍ଟିଫିକେଟ୍ ତ କହିଲି। ବାକି PWD ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ଏଇ ଦୁଇଟା କ୍ରାଇଟେରିଆ ଅଛି। ୟା ଛଡ଼ା ଆମେ ଦେଖିବା ଯେ ମେନ୍ ଗୋଟେ ପଏଣ୍ଟ ଯେଉଁଟା ନଜରରେ ରଖିବା କଥା ଆମ ସମସ୍ତଙ୍କୁ, ସେଇଟା ହେଲା ଯେ ଏଠି ଆମେ ଆପ୍ଲାଏ କଲା ପରେ କିଛି ବି ଚେଞ୍ଜେସ୍ କରିପାରିବାନି। SSB shall not be responsible for any act of omission or commission by the candidates. Change କରିପାରିବାନି। ତେଣୁ ସବୁବେଳେ ଯାହା ବି ଡକୁମେଣ୍ଟ ଆପଣ ଦେବେ, ଯାହା ବି ଡିଟେଲ୍ସ ଭରିବେ, ତାକୁ କେୟାରଫୁଲି ସବମିଟ୍ କରିବେ। କିଛି ଭୁଲ ସେଥିରେ କରିବେନି, କାହିଁକିନା ଆପଣ ପରେ ଯାଇକି କି ତାଙ୍କ ଏମିତି ଭାବିବେନି କି ଅଫିସକୁ ଯାଇକି ବି ହେଇଯିବ। କିଛି ହେବନି। Either through offline or online ଆପଣଙ୍କୁ କିଛି ବି କରି ଦିଆଯିବ ନାହିଁ once you have submitted. So ଏଇ ଜିନିଷ ଉପରେ ନଜର ଦେବେ। ନେକ୍ସଟ ଜିନିଷ ହେଉଛି, ବହୁତ ପିଲା କହୁଥିଲେ କି କେମିତି କ'ଣ ପେମେଣ୍ଟ ରହୁଛି, ଯେଉଁଟାକି ନେକ୍ସଟ ଆମେ ଆଉ କେବେ ଦେଖିବା ଗୋଟେ ଭିଡ଼ିଓରେ। ବଟ୍ ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ଏଇଟା ଆପଣଙ୍କର ଡାଇରେକ୍ଟ ପେମେଣ୍ଟ ଅଛି। ଡାଇରେକ୍ଟ ପେମେଣ୍ଟ, ଏଇ ଯେଉଁ DP post ଅଛି, ଏଇଟା ମାନେ ହେଉଛି ଡାଇରେକ୍ଟ ପେମେଣ୍ଟ ଆପଣଙ୍କ ଟ୍ରେଜେରୀରୁ ଆପଣଙ୍କ ପାଖକୁ ଆସିବ। ତ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ବାକି ଆମେ ଦେଖିବା ଯେ ଏକ୍ଜାମର ଷ୍ଟ୍ରକ୍ଚର କ'ଣ। ଆମେ ଦେଖିଲେ ଯେ 150 ମାର୍କସ୍ ଆଉ 100 କ୍ୱେଶ୍ଚିନ୍ସ ରହୁଛି। ତ ଆଉ ଏଇଟା 2 ଆୱାର୍ସ ରହୁଛି। 2 ଆୱାର୍ସ ମାନେ କ'ଣ? 100ଟା କୋଶ୍ଚିନ୍ 2 ଆୱାର୍ସ, 2 ଆୱାର୍ସଟା ହେଉଛି 120 ମିନିଟ୍ ରେ 100ଟା କୋଶ୍ଚିନ୍ ଆପଣଙ୍କୁ କରିବାର ଅଛି। ତ ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ କେତେ ଟାଇମ୍ ମିଳିବ? ପାଖାପାଖି 1.2 minute, ଯେଉଁଟାକି କେତେ ହେବ ଏଇଟା? 72 ସେକେଣ୍ଡସ୍, ହଁ ନା? 72, 70 ସେକେଣ୍ଡସ୍ ଧରିକି ଚାଲନ୍ତୁ। ଆଉ କିନ୍ତୁ ଏଠି ଆପଣଙ୍କର ଯେହେତୁ OMR ଅଛି ଆଉ ଆପଣ ବବଲିଂ କରିବେ, ତ ଟାଇମ୍ ବହୁତ ଯିବ ଏଥିରେ। ଏଇ ଜିନିଷରେ ପର୍ କୋଶ୍ଚିନ୍ ଆପଣ ଯଦି ବବଲିଂ କରୁଛନ୍ତି, ଟାଇମ୍ ଯିବ। ତ ଏଇଟାକୁ 60 ସେକେଣ୍ଡ ଧରିକି ଚାଲନ୍ତୁ, ଆପଣଙ୍କ ପାଖରେ ବଞ୍ଚିବ। ମୋଷ୍ଟଲି ପର୍ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ 60 ସେକେଣ୍ଡ ଆପଣଙ୍କୁ ମ୍ୟାକ୍ସିମମ୍ ମିଳିବ। ଏଇ ଜିନିଷ ବିଷୟରେ ଭାବିକି ନିଜ ଷ୍ଟ୍ରାଟେଜି ବନେଇବେ। ତାପରେ ହେଉଛି ଆମର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ। ବହୁତ ସାରା ଏକ୍ଜାମ୍ ଅଛି। ୱାନ୍ ଡେ ଏକ୍ଜାମ୍ ଆପଣ ଯେଉଁମାନେ ଦେଉଥିବେ, ସେମାନେ ଜାଣିଛନ୍ତି, ସେଥିରେ ଆରିଥମେଟିକ୍, ଆଡ଼ଭାନ୍ସ ମ୍ୟାଥ୍ ଆସେ ବେସ୍, ଆଉ ଇଂଲିଶ ଆସେ, GS ଆସେ, ଓଡ଼ିଆ ଆସେ, ରିଜନିଂ ଆସେ, ଯାହା ବି ଆସେ। ଏଠି କିନ୍ତୁ ଏସବୁ କିଛି ଆସିବନି। ନିଜ ମସ୍ତିଷ୍କରୁ ୟାକୁ ପୁରାପୁରି ବାହାର କରିଦିଅନ୍ତୁ ଏଇ ଏକ୍ଜାମ୍ ପାଇଁ ଆଟଲିଷ୍ଟ। ଏଇଠି ଆସିବ କେବଳ କୋର୍ ସବଜେକ୍ଟ, କୋର୍ ସବଜେକ୍ଟ ଯେଉଁଟା ଲାଇବ୍ରେରୀ ସାଇନ୍ସ, ଏଇଟା ହିଁ ଆସିବ। ଏଇଟା ହିଁ ଆପଣଙ୍କ ସବଜେକ୍ଟ, ଏଇଟା ଆସିବ। ସିଲାବସ୍ ବି ସେମାନେ ବହୁତ କ୍ଲିଅରଲି ମେନସନ୍ କରିଛନ୍ତି। ସିଲାବସ୍ ଯଦି ମୁଁ ସିଲାବସ୍କୁ ଯିବି, ସିଲାବସ୍ ବହୁତ କ୍ଲିଅରଲି ମେନସନ୍ଡ ଅଛି ଯେ ଆପଣ କ'ଣ କ'ଣ ଆପଣଙ୍କର ଲାଇବ୍ରେରୀ ସାଇନ୍ସରେ ରହୁଛି। ଫାର୍ଷ୍ଟ ଏଇଟା Foundation of Library and Information Society, first topic ଏଇଟା, ଯେଉଁଟାକି ବେସିକ୍ ଲାଇବ୍ରେରୀ ସାଇନ୍ସର ଆରମ୍ଭ ହୁଏ। ବହୁତ ଜଣ ଜାଣିଥିବେ ଏଇ ବିଷୟରେ, ଯେ ଯେଉଁଟା BLISରେ ଆପଣ କରିଥିବେ, ପଢ଼ିଥିବେ। ଏଠି କିନ୍ତୁ ଗୋଟେ ଏକ୍ସଟ୍ରା କିଛି କିଛି ଜିନିଷ ରହୁଛି। ଧର NEP ରହୁଛି, 2020 NEP ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇସବୁ ଜିନିଷ ତ ଜାଣିଥିବେ, କିନ୍ତୁ NEP 2020 ବହୁତ ଜଣ ସ୍କିପ୍ କରନ୍ତି। ତ ସିଲାବସ୍ଟାକୁ ଡିଟେଲରେ ଦେଖିବେ। ଆ ଉପରେ ଡିଟେଲ ଯଦି ହେବ ପସିବଲ୍, ମୁଁ ବନେଇଦେବି କିଛି ବି ଆଉ ଭିଡ଼ିଓ। ତ ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଟପିକ୍। ସେକେଣ୍ଡ ଟପିକ୍ ହେଉଛି Organization and Management of Library and Information Centre। Third topic, total ଏଥିରେ ପାଖାପାଖି ସାତଟା ଟପିକ୍ ରହୁଛି ବୋଧେ। ଥାର୍ଡ଼ ଟପିକ୍ ଆପଣଙ୍କର ନଲେଜ ଅର୍ଗାନାଇଜେସନ୍ ରହିଲା। ଫୋର୍ଥରେ ଆପଣଙ୍କର ଇନଫର୍ମେସନ୍ ସୋର୍ସେସ୍ ଆଉ ସର୍ଭିସ୍, ଏଇଟା ବହୁତ important, information sources, service, information storage, retrieval ଏଇଟା, ଆଉ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ନୂଆ, ଏଇଟା ନୂଆ ଜିନିଷ। ବହୁତ ସାରା ପୁରୁଣା ବହିରେ ଏ ଜିନିଷ ଆପଣଙ୍କୁ ମିଳିବନି। ତ ଆପଣଙ୍କୁ ଅପଡେଟେଡ଼ କଣ୍ଟେଣ୍ଟ ହିଁ ପଢ଼ିବାକୁ ପଡ଼ିବ, ସୋର୍ସ ଖୋଜିବାକୁ ପଡ଼ିବ। ଆପଣ କେଉଁ ବି ଶସ୍ତା ନୋଟ୍ସ ଚକ୍କରରେ, 200, 300, 50, 100 ଏଇ ଚକ୍କରରେ ରହିବେନି କି ମୋଷ୍ଟଲି ଆପଣଙ୍କୁ ଅଲଗା ଅଲଗା ଡିଫରେଣ୍ଟ ସୋର୍ସେସ୍, ଗୋଟେ ସୋର୍ସରେ ଆପଣଙ୍କୁ ସବୁ ମିଳିବନି, ଡିଫରେଣ୍ଟ ସୋର୍ସେସ୍ ରହିବା ଦରକାର, ଯେଉଁଥିରେ ଆପଣ ଆପଣଙ୍କ ସିଲାବସ୍ କଭର୍ କରିପାରିବେ। ଆଉ ଲାଷ୍ଟ ୟୁନିଟ୍ ହେଉଛି ଲାଇବ୍ରେରୀ ଅଟୋମେସନ୍ ଆଉ ଡିଜିଟାଲ ଲାଇବ୍ରେରୀ। ବହୁତ ଜଣଙ୍କର ମନରେ ସଂଶୟ ଆସିବ ଯେ କେଉଁଠୁ ଏସବୁ ଜିନିଷ କଭର୍ କରିବା, କ'ଣ କରିବା, କ'ଣ ନାହିଁ। ସୋର୍ସେସ୍ ପାଇଁ ତ ବହୁତ ଡିଟେଲରେ କଥା ହେଇପାରିବା ଯେ କ'ଣ କ'ଣ ହେଇପାରିବ, କ'ଣ କ'ଣ ନାହିଁ। କିନ୍ତୁ ରଫଲି ମୁଁ ଗୋଟେ ଆପଣଙ୍କୁ କହୁଛି ଯେ ଆପଣ ଯଦି BLIS କରିଛନ୍ତି, ଯେଉଁଟାକି ନ କରିଥିଲେ ଆପଣ ତ ଆପ୍ଲାଏ କରିପାରିବେନି, BLISର ମ୍ୟାଟେରିଆଲ୍ ଫଲୋ କରନ୍ତୁ, ଯାହା ବି ଆପଣ ଫଲୋ କରୁଥିଲେ। ତା ଛଡ଼ା ଇଗ୍ନୋର ଫ୍ରି ସୋର୍ସେସ୍ ଅଛି, ଇଗ୍ନୋର ମ୍ୟାଟେରିଆଲ୍ ଯେଉଁଟା ତାଙ୍କର ଇ ଜ୍ଞାନ କୋଷ କରିକି ଗୋଟେ ୱେବସାଇଟ୍ ଅଛି। ଏଇଠି ଆପଣ ସିଲାବସ୍ ହିସାବରେ ତାଙ୍କ ମାନେ ନୋଟ୍ସ ଗୁଡ଼ା ପ୍ରିଫର୍ କରିପାରିବେ। ଏହା ଛଡ଼ା EPG ପାଠଶାଲା ବି ଗୋଟେ ଅଛି। ଏଠି ବି ଆପଣ ଜିନିଷ ଆପଣଙ୍କୁ ଟପିକ୍ ୱାଇଜ୍ ମିଳିଯିବ। ସିରିଏଲ୍ ସବୁ ସମାନ ନଥିବ, ଆପଣଙ୍କୁ ଖୋଜିବାକୁ ପଡ଼ିବ ଯେ ଆପଣଙ୍କ ସିଲାବସ୍ରେ କ'ଣ ଅଛି ଆଉ ଆପଣଙ୍କୁ କ'ଣ କ'ଣ କଭର୍ କରିବା କଥା। ଏତିକି ଜିନିଷ ଆପଣ ଯଦି କରୁଛନ୍ତି, ମୋତେ ଲାଗୁନି କି ବହୁତ କିଛି ମୁସ୍କିଲ ହେବା କଥା ଜିନିଷ ଆପଣମାନଙ୍କ ପାଇଁ। ଯେହେତୁ କିଛି ବି ଏକ୍ସଟ୍ରା ସବଜେକ୍ଟ ନାହିଁ, କେବଳ ଲାଇବ୍ରେରୀ ସାଇନ୍ସ ଅଛି, ତ ଏଠି କିଛି ଆଡ଼ଭାଣ୍ଟେଜ୍ କାହାକୁ ମିଳିବନି କି କିଏ କିଏ ମ୍ୟାଥରେ ଅଧିକା ରଖିଛି, କିଏ ଇଂଲିଶରେ ଅଧିକା ରଖିଛି, କିଏ ଭଲ ଇଂଲିଶ ଯେ କାହାର, କାହାର ମ୍ୟାଥ୍ସ ଭଲ, କାହାର କ'ଣ ଭଲ। ଏଠି ଲାଇବ୍ରେରୀ ସାଇନ୍ସ ଅଛି, ସମସ୍ତଙ୍କ ପାଇଁ ଯୁଦ୍ଧ ସମାନ। ତେଣୁ ଆପଣ ସେଇ ହିସାବରେ ଷ୍ଟ୍ରାଟେଜି ବନେଇବେ। ଆଉ ଏଇଆ ଥିଲା ଏଇ ଭିଡ଼ିଓରେ। ଧନ୍ୟବାଦ। Take care, all the best.